ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ରୁଟି ସହିତ ଖାଇବା ପାଇଁ ତଡ଼କା, ଯେଉଁଟାକି ଆମେମାନେ ଆମ ଡେ ଟୁ ଡେ ଲାଇଫ୍ରେ ୟାକୁ ବନେଇଥାଉ ଆଉ ରୁଟି କିମ୍ବା ଭାତ ସହିତ ଖାଇଥାଉ। ତ ସମସ୍ତଙ୍କର ବନେଇବା ଷ୍ଟାଇଲ୍ ଟିକେ ଅଲଗା ଥାଏ। ତ ମୁଁ ଆଜି ମୋ ପ୍ରୋସେସ୍ରେ ବନେଇକି ଆପଣମାନଙ୍କୁ ଦେଖାଉଛି। ହୋପ୍ କି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତଡ଼କାକୁ ବନାଇବା ପାଇଁ ମୁଁ ଏଠି ସବୁ ପ୍ରକାର ମିକ୍ସ ଡାଲି ନେଇଛି ଆଉ ସେ ଡାଲି ଗୋଟେ ପ୍ୟାକେଟ୍ ହେଇକି ଆସେ ଯେଉଁ ତଡ଼କା ପାଇଁ, ସେଇଥିରୁ ହିଁ ନେଇଛି। ଯଦି ଆପଣମାନଙ୍କ ପାଖରେ ସେଇଟା ନାହିଁ, ତ ଆପଣ ସବୁ ପ୍ରକାର ଡାଲିକୁ ମିକ୍ସ କରିକି ନେଇପାରିବେ, ଯେମିତିକି ବୁଟ, ମସୁର, ମୁଗ, ବିରି, ଏଇଭଳି କିଛିଟା ଡାଲି ଆପଣ ନେଇପାରିବେ। ତ ଏଇଠି ମୁଁ ୟାକୁ 2 ଘଣ୍ଟା ହେବ ବତୁରେଇ ନେଇଥିଲି ଆଉ ଇଏ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ତାକୁ ମୁଁ ଧୋଇକି ନେଇ ଆସିଛି। ଏବେ ମୁଁ ନେଇଯାଉଛି ଏଇଠି ଗୋଟେ ପ୍ରେସର କୁକର୍ ଆଉ ପ୍ରେସର କୁକର୍ରେ ଦେଇଦେଉଛି ସେ ବତୁରେଇ ରଖିଥିବା ଡାଲି ସବୁକୁ। ଏବେ ମୁଁ ଏଇଠି ମିଶାଇବି ଲୁଣ। ତ ଲୁଣ ଆପଣ ଦେଖିକି ମିଶାଇବେ, ଯେହେତୁ ଆମେ ପରେ ବି ଆଉ କିଛି ଲୁଣ ଆଡ଼୍ କରିବା, ତ ଦେଖିକି ଏଇଠି ଲୁଣ ଆଡ଼୍ କଲି। ତା ସହିତ 4ରୁ 5 କୋଲା ଦେଇଦେଉଛି ଏଇଠି ରସୁଣ। ରସୁଣକୁ ଦେଇସାରିଲା ପରେ ଏଇଠି ଦେଇଦେଉଛି ଏବେ ପାଣି। ପାଣି ଯେମିତି 1 ଇଞ୍ଚ ଉପରକୁ ରହିବ, ସେ ଅନୁସାରେ ପାଣି ଦେଇଦେବେ। ଏବେ ଆମେ ଏଇଠି ଲିଡ଼୍କୁ କଭର୍ କରି ନେଇଯିବା ଆଉ ଲିଡ଼୍କୁ କଭର୍ କଲା ପରେ ଆମେ ୟାକୁ ଗ୍ୟାସ୍ରେ ବସାଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ପ୍ରଥମେ ମୁଁ ହାଇରେ ରଖିଛି। ହାଇ ଫ୍ଲେମ୍ରେ ଆମେ ଗୋଟେ ସିଟି ଆସିବା ପାଇଁ ଦେବା, ଗୋଟେ ସିଟି ଆସିବା ପାଇଁ ଦେବା। ତ ଦୁଇଟା ସିଟି ଆସିଗଲେ ଆମର ଇଏ ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସିଟି ଏବେ ଆସିଯାଇଛି ହାଇ ଫ୍ଲେମ୍ରେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍କୁ ନେଇ ଆସିଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଗଲା ପରେ ଆମେ ୟାକୁ ଅଫ୍ କରି ନେଇଯିବା ଆଉ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ନହେଲା ଯାଏଁ ୟାକୁ ଖୋଲିବେନି। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଯାଇଛି। ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ଏଇଠି ଯାହା ବି ଜିନିଷ ପକାଇବା। ତା ପୂର୍ବରୁ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ତ ମସଲାରେ ଏଇଠି ନେଇଯାଇଛି ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଛୋଟ ଚାମଚର ନେଇଯାଇଛି ମିଟ୍ ମସଲା, ଗୋଟେ ଚାମଚର ନେଇଯାଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚର ନେଇଯାଇଛି ଧନିଆ ଗୁଣ୍ଡ। ତ ସବୁ ଜିନିଷକୁ ଏଇଠି ଭଲ ଭାବରେ ମିକ୍ସ କରିବା ପାଣି ଦେଇକି। ଆମେ ପାଣି ଦେଇକି ଗୋଟେ ମସଲା ପ୍ରିପେୟାର ହେଇଗଲା ପରେ ଆମେ ୟାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ପାଣି ମିକ୍ସ କରିନେଇଯାଉଛି। ତ ମସଲାର ଯେଉଁ ଘୋଳ ବନେଇଲେ ନା ଆମେ, ଇଏ ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆମେ ଏ କଢ଼େଇରେ ଦେଇଦେବା ଏବେ ଅଧା ଚାମଚର ପଞ୍ଚଫୁଟଣ, ତା ସହିତ ଦେଇଦେବା ଗୋଟେ ତେଜପତ୍ର ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ଏତିକି ଜିନିଷ ଦେଲା ପରେ ଆମେ ଏଠି ଦେଇଦେବା ପିଆଜ। ତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ଦେଇଦେବା ଏଇଠି। ଆଉ ତା ସହିତ ଏଠି ଅଧା ଛୋଟ ଚାମଚ ନେଇଯାଇଛି କସ୍ତୁରୀ ମେଥି, ତାକୁ ଏମିତି ହାତରେ ଟିକେ କ୍ରସ୍ କରିକି ପକାଇ ନେଇଯିବା ଏଇଠି। ଏହାକୁ 1ରୁ 1.5 ମିନିଟ୍ ଯାଏଁ ଭାଜି ନେଇଯାଆନ୍ତୁ, ପିଆଜ ଏମିତି ସଫ୍ଟ ହେଇଯିବ। ତ ଏଇଠି ଟିକେ ଭାଜି ନେଇଗଲା ପରେ ଆମର ପିଆଜ ସଫ୍ଟ ହେଇଯାଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ପିଆଜ ଏମିତି ସଫ୍ଟ ହେଇଗଲା ପରେ ଆମେ ଏଇଠି ଆଡ଼୍ କରିବା ଟମାଟୋ। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ମୁଁ ଏଇଠି ଆଡ଼୍ କରିଛି, ତାକୁ ମଧ୍ୟ ଏହା ସହିତ ଟିକେ ମିଶାଇ ନେଇଗଲି। ତ ଏଇଠି ଆଡ଼୍ କରିବା ଗୋଟେ ଲବଙ୍ଗ। ଲବଙ୍ଗକୁ ହାଲକା ଛେଚିକି ଆଡ଼୍ କରନ୍ତୁ, ନହେଲେ ତାକୁ ଜଷ୍ଟ ଖଣ୍ଡ କରିକି ଆଡ଼୍ କରନ୍ତୁ, ତାର ଫ୍ଲେଭରଟା ଭଲ ଆସିବ। ମୁଁ ଏଇଠି ତାକୁ ଟିକେ ଖଣ୍ଡ କରିକି ଆଡ଼୍ କରି ନେଇଯାଇଛି। ଏଇଟା ଭାଜି ହେଇଗଲେ ନା ଏଇଠି ବହୁତ ବଢ଼ିଆ ଫ୍ଲେଭର ଆସିବ। ତ ଏଇଠି ମୁଁ କୌଣସି ଗୋଟା ମସଲା ଆଉ ଆଡ଼୍ କରିନି, କେବଳ ଲବଙ୍ଗ ଆଡ଼୍ କରିଛି। ଆପଣ ଚାହିଁଲେ ଅଲଗା ଗୋଟା ମସଲା ଆଡ଼୍ କରିପାରନ୍ତି। ତ ସବୁ ଜିନିଷକୁ ମିଶାଇକି ଏମିତି ୟାକୁ ଭାଜନ୍ତୁ, ଯେମିତିକି ଏଇଟା ଟିକେ ସଫ୍ଟ ହେଇଯିବ। ଆଉ ଏପଟେ ଦେଖି ନିଅନ୍ତୁ, ଆମର ଯେଉଁ ଡାଲି ବା ତଡ଼କା ଆମେ ସିଝେଇଥିଲେ ନା, ସେ କେତେ ବଢ଼ିଆ ଭାବରେ ସିଝିଛି, ମାନେ ପୁରାପୁରି ଗୋଟା ଗୋଟା ହେଇକି ଅଛି ଆଉ ପରଫେକ୍ଟଲି ସିଝି ଯାଇଛି। ତ ଏମିତି ହିଁ ଆମକୁ ଦରକାର। ଯଦି ପୁରା ବେଶୀ ସିଝିଯାଏ, ଏଇଟା ଖାଇବା ପାଇଁ ବିଲକୁଲ ଭଲ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ଆମର ଏଇଟା ଭାଜି ବି ହେଉଛି ବଢ଼ିଆ ଭାବରେ, ସେପଟେ ଡାଲି ବି ରେଡ଼ି ହେଇକି ଅଛି। ଯେଉଁ ମସଲାର ଘୋଳ ଆମେ ବନେଇଥିଲେ, ସେ ମସଲାର ଘୋଳକୁ ଏବେ ଦେଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଏଠି ଆଡ଼୍ କରିନେଇଯିବା। ଏବେ ମସଲାରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଆଡ଼୍ କରିବେ, ଯେହେତୁ ଆମେ ତରକାରୀ ବି ଆଡ଼୍ କରିଥିଲେ। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଆଉ ଭଲ ଭାବରେ କଷେଇ ନେଇଯିବା, ଯେମିତିକି ପୁରା ତେଲ ବାହାରି ଆସିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ କଷେଇ ନେଇଯାଉଛି ତାକୁ। ଆଉ ବଢ଼ିଆ ଭାବରେ କଷିବା ଭିତରେ ପାଣି ଏଇଠି ମରିଯାଇଛି ଆଉ ବଢ଼ିଆ ଭାବରେ ଆମର ଏଇଟା କଷି ହେଇଯାଉଛି। ସବୁ ଜିନିଷ ବଢ଼ିଆ ଭାବରେ ସିଝି ଯାଇଛି, ମସଲା ବି ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଛି, ପୁରା ଶୁଖା ଶୁଖା ହେଇ ଆସିଛି ମସଲା। ତ ଏବେ ଆମେ ଆଡ଼୍ କରିବା ଏଇଠି ତଡ଼କା ମସଲା। ଏଇଟା ସେ ପ୍ୟାକେଟ୍ରେ ହିଁ ମିଳିଯାଏ, ଯେଉଁ ପ୍ୟାକେଟ୍ ଆପଣ ଆଣିବେ। ଯଦି ଆପଣଙ୍କ ପାଖରେ ନାହିଁ, ତ ସ୍କିପ୍ କରନ୍ତୁ। ତ ଏ ତଡ଼କା ମସଲାକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ତ ତଡ଼କା ମସଲାକୁ ମିଶାଇକି ଆପଣ ଏଇଠି ଗୋଟେ ମିନିଟ୍ ଖଣ୍ଡେ ୟାକୁ କୁକ୍ କରନ୍ତୁ। ଆଉ ଗୋଟେ ମିନିଟ୍ କୁକ୍ ହେଇଗଲା ପରେ ଏଇଠି ମୁଁ ଡାଲି ସବୁକୁ ଢାଳି ନେଇଯାଉଛି। ତ ସବୁ ଡାଲିକୁ ମୁଁ ଏଇଠି ଢାଳି ସାରିଛି ଆଉ ଢାଳି ସାରିଲା ପରେ ୟାକୁ ବଢ଼ିଆ ଭାବରେ ଟିକେ ମିକ୍ସ କରିନେଇଯିବା। ତ ଇଏ ଆମର ରୁଟି ସହିତ ଖାଇବା ପାଇଁ ସବୁଠାରୁ ବେଷ୍ଟ ଅପସନ୍। ବହୁତ ଜଲ୍ଦି ବନିବ ଆଉ ତା ସହିତ ଡାଲି ତ ଆମ ଦେହ ପାଇଁ ବହୁତ ହି ଉପକାରୀ। ତେଣୁ ଦେଖନ୍ତୁ, କେତେ ଜଲ୍ଦି ଆମର ଏଇଟା ରେଡ଼ି ହେଇଗଲା। ଏବେ ଆମେ ଏଇଠି ଆଡ଼୍ କରିବା କିଛି ପାଣି। ପାଣି ଦେଇକି ୟାକୁ କିଛି ଟାଇମ୍ ପାଇଁ ଫୁଟେଇ ନେଇଯିବା। ଆପଣଙ୍କୁ କେତିକି ପାଣି ଦରକାର ସେଇ ଅନୁସାରେ ଦେବେ। ବହୁତ ଅଧିକା ପାଣି ଏଇଠି ଦିଆଯାଏନି, ତେଣୁ ଅଧିକା ପାଣି ଦେବେନି। ପାଣି ଦେଇକି ଟିକେ ଫୁଟିଗଲା ପରେ ଇଏ ଆମର ପରଫେକ୍ଟଲି ରେଡ଼ି ହେବ। ତାପରେ ଏଇଠି ଆମେ ଲଗେଇବା ଗୋଟେ ପରଫେକ୍ଟ ତଡ଼କାଟେ। ତ ଏପଟେ ଦେଖନ୍ତୁ, ଇଏ ପୁରା ବଢ଼ିଆ ଭାବରେ ଫୁଟୁଛି ଆଉ ତା ସହିତ ଏଠି ମୁଁ ଲଗେଇବି ଗୋଟେ ତଡ଼କା। ସେଥିପାଇଁ ଏଠି ଗୋଟେ ଡଙ୍କିରେ କିଛି ତେଲ ଗରମ କରୁଛି। ବାସ୍, ଖାଲି ଆମକୁ ଏଠି ତେଲକୁ ଗରମ କରିବାର ଅଛି, ଆଉ କିଛି ବି କରିବାର ନାହିଁ। ତ ତେଲ ଏମିତି ଗରମ ଥିବା ଅବସ୍ଥାରେ ଏଠି ଦେଇଦେଉଛି ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ଦେଇଦେବା ଆମେ ଏଠି ରସୁଣର ଛେଚା କିଛି। ତ ରସୁଣର ଛେଚା ଦେଲା ପରେ ଏଇଟା ହାଲକା ଟିକେ ଫୁଟି ଆସୁଛି। ଫୁଟିଗଲା ପରେ ଏଠି ମୁଁ ଦେଇଦେଲି ତଡ଼କାରେ। ତାକୁ ତଡ଼କାରେ ଦେଇକି ଭଲ ଭାବରେ ମିକ୍ସ କରିନେଇଗଲି ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଏମିତି ଗୋଟେ ତଡ଼କା ଲଗେଇବା ଦ୍ୱାରା। ତ ଫାଇନାଲି ରୁଟି ସହିତ ଖାଇବା ପାଇଁ ଆମର ଏ ତଡ଼କା ପୁରାପୁରି ପରଫେକ୍ଟଲି ରେଡ଼ି ହେଇଯାଇଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।